अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଏ ସାଙ୍ଗ।
ମିଠି, ତୁ କୁଆଡ଼େ ଯିବୁ? ତୁ ଏଇଠି ଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିଯିବି। ତୁ ମୋ ସାଙ୍ଗରେ ଯିବା ଦରକାର ନାହିଁ।
କାହିଁକି?
କାହିଁକି ନା ତୁ ଅଫିସ ତୋ ସାଙ୍ଗଙ୍କ ସହିତ ଖେଳିବାକୁ ଆସିଥିଲୁ, ମୋ ସହିତ ଯିବା ପାଇଁ ନୁହଁ। ସେଥିପାଇଁ ତୁ ଏଇଠି ବସି ଖେଳୁଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ମୁଁ ଯଦି ସାଙ୍ଗଙ୍କୁ ଆମ ସାଙ୍ଗରେ ନେଇଯିବି ତାହେଲେ? ସାଙ୍ଗ, ଯିବ ତମେ?
ହଁ, ତମେ ଯେତେବେଳେ ଯୁଆଡ଼େ କହିବ ମୁଁ ସାଙ୍ଗେ ସାଙ୍ଗେ ବାହାରିଯିବି।
ମିଠି, ତୁ କ'ଣ ଭୁଲିଗଲୁ? ତୁ ଏ ଟିକେ ଆଗରୁ ଦେଖିଲୁ ନା ବସ୍ ଅଙ୍କଲ ତୋ ସାଙ୍ଗଙ୍କ ଉପରେ କେମିତି ରାଗିଲେ? ଏବେ ଯଦି ସେ ଆମ ସହିତ ବାହାରକୁ ଯାଆନ୍ତି ତାହେଲେ ବସ୍ ଅଙ୍କଲ ପୁଣି ତାଙ୍କ ଉପରେ ରାଗିବେ କି ନାହିଁ କହ? ଆଉ ତତେ କ'ଣ ଏସବୁ ଦେଖି ଭଲ ଲାଗିବ?
ବସ୍ ଅଙ୍କଲ, ମୁଁ ମୋ ସାଙ୍ଗଙ୍କୁ ଟିକେ ସମୟ ପାଇଁ ବାହାରକୁ ନେଇପାରିବି? Please please bus uncle.
ମିଠି, ତୁ ଇଏ କ'ଣ କରୁଛୁ?
ତମେ ଏଇଟା କହୁଥିଲ ଶ୍ରୀ, ବସ୍ ଅଙ୍କଲ ବହୁତ ଭଲ ତ, ସିଏ ସାଙ୍ଗଙ୍କୁ ଆମ ସାଙ୍ଗରେ ଯିବା ପାଇଁ ନିଶ୍ଚୟ ପରମିଶନ ଦେବେ। ବସ୍ ଅଙ୍କଲ, ଆପଣ ପରମିଶନ ଦେବେ ତ? ପ୍ଲିଜ୍ ବସ୍ ଅଙ୍କଲ, ଛୋଟ ପିଲାଙ୍କ ମନ ଦୁଃଖ କରିବା ଉଚିତ ନୁହେଁ।
ଶୁଣିଲୁ ତ, ଛୋଟ ପିଲାଙ୍କ ମନ ଦୁଃଖ କରିବା ଉଚିତ ନୁହଁ। ଯା, ସେ ଦି ଜଣଙ୍କ ସହିତ ଯା। ଆଉ ହଁ, ସେ ପର୍ଯ୍ୟନ୍ତ ଫେରିକି ଆସିବୁନି ଯେପର୍ଯ୍ୟନ୍ତ ମିଠି ତତେ ପରମିସନ୍ ନ ଦେଇଛନ୍ତି। ଓକେ? Yes boss.
ମତେ ଜେଲ୍ ପଠେଇଦବ, ଆଉ ମୁଁ ଜେଲ୍ ଯିବାକୁ ଚାହୁଁନି। ମୁଁ ଜେଲ୍ ଯିବିନି। ନାଇଁ, ମୁଁ ତମ କାହାରିକୁ ଛାଡ଼ିବିନି, କାହାରିକୁ ବି ନୁହଁ।
ବାପା, ଆପଣ ତ କେବେ ବି ମୋ କଥାକୁ ବିଶ୍ୱାସ କରନ୍ତି ନାହିଁ। ଆଉ ଏ ମହାତ୍ମା ମୋତେ ଗୋଟେ ନିଶାଡ଼ି ସାବ୍ୟସ୍ତ କରିସାରିଲେଣି। ଆପଣଙ୍କ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରିସାରିଲେଣି। ତେଣୁ ମୁଁ ଯେତେ ଚେଷ୍ଟା କଲେ ବି ସେ କଥା ଆପଣଙ୍କ ସାମ୍ନାରେ କହିବା ପାଇଁକା ନା ମୁଁ କହିପାରେ, ନା ଇଏ ମୋତେ କହିବା ପାଇଁକା ସୁଯୋଗ ଦିଅନ୍ତି। ଆଉ ସେଥିପାଇଁ ମୁଁ ସେ ଦିନର ଘଟଣାକୁ ଭୁଲିବାକୁ ଚେଷ୍ଟା କରିବା ପାଇଁ ମୁଁ ସତକୁ ସତ ସବୁଦିନ ନିଶାରେ ବୁଡ଼ି ରହିବା ପାଇଁ ଚେଷ୍ଟା କରିଛି, ବୁଡ଼ି ରହିଛି ମଧ୍ୟ। କିନ୍ତୁ ମୁଁ ମୋ ନିଜକୁ ଯେତେ ନିଶାରେ ବୁଡ଼େଇ ରଖିଲେ ବି ଭାଇ ଭାଉଜଙ୍କର ସେ ଦିନର ସେ ଗାଡ଼ି ବ୍ଲାଷ୍ଟିଂ, ସେ ଦୃଶ୍ୟ ମୁଁ ଭୁଲି ପାରୁନି, ମୁଁ ଭୁଲି ପାରୁନି, ଭୁଲି ପାରୁନି।
ଏବେ ଯାଇ ମୁଁ ବୁଝିଲି, ଏବେ ସବୁ କଥା ମୋ ଆଗରେ ପରିଷ୍କାର ହେଇଗଲା। ଭାର୍ଗବୀକୁ ମୋ ସାମ୍ନାରେ ବଦନାମ କରିବା ପାଇଁ କେତେ ବଡ଼ ସୁନ୍ଦର ମନଗଢ଼ା କାହାଣୀ ତିଆରି କରୁଛୁ ତୁ।
ମୁଁ ପୁଣି କ'ଣ କଲି? ଇଏ ମୋତେ ଏମିତି ରାଗିକି କାହିଁକି ଦେଖୁଛନ୍ତି?
ଇଏ ଏମିତି ବିହେଭ୍ କରୁଛନ୍ତି ଯେମିତି କିଛି ଜାଣିପାରୁନାହାନ୍ତି।
ଅଫିସ ଛାଡ଼ି ଆମ ସାଙ୍ଗରେ ଆସିବାକୁ ରାଜି ହେବା କ'ଣ ଦରକାର ଥିଲା?
ମୁଁ କ'ଣ କରିବି? ସାଙ୍ଗ ତ ମୋତେ ଡାକିଲେ।
ସିଏ ଛୋଟ ପିଲା, ସିଏ ଯାହା କହିବ ତମେ କ'ଣ ତା କଥାରେ ଉଠବସ ହବ? ତମେ ଏତିକି ବୁଝିବା ଦରକାର, କିଛି ଗୋଟେ ଇସ୍ୟୁ ଅଛି ଯୋଉଥିପାଇଁ ମୁଁ ମିଠିକୁ ଅଫିସରେ ଛାଡ଼ି ଏକା ଆସିବାକୁ ଚାହୁଁଥିଲି।
କ'ଣ ଇସ୍ୟୁ ଅଛି?
ସେଇ ତ ପ୍ରୋବ୍ଲେମ୍। କ'ଣ ଇସ୍ୟୁ ଅଛି ସେ କଥା ମୁଁ ତମକୁ ଜଣେଇବାକୁ ଚାହୁଁନି, କିନ୍ତୁ ତମେ ମୋ ଲାଇଫରେ ଯାହା ଘଟୁଛି ସେସବୁକୁ ଜାଣିବାକୁ ଭାରି ଆଗ୍ରହୀ। ପ୍ରଥମେ କୋର୍ଟ ନୋଟିସ୍ ଦେଖିଲ, ତାପରେ ମୋ ହଜବେଣ୍ଡ କିଏ, ମିଠିର ପାପା କିଏ, ସେସବୁ ଜାଣିବାକୁ ତମର ଭାରି ଇଚ୍ଛା। ଏସବୁର ଗୋଟେ ସୀମା ରହିବା ଦରକାର।
ଜଣା ନାହିଁ ଆପଣ ମୋ ବିଷୟରେ କ'ଣ କ'ଣ ସବୁ ଭାବୁଛନ୍ତି କେଜାଣି।
ଯାହା ହଉ, ଶେଷରେ ତମେ ମାନେ ଜାଣିପାରିଲ କି ମୁଁ ଏଇଠି ହିଁ ଅଛି। ନା ନା, ତମେ ଦି ଜଣ ଯାକ ଆଗେ କଥା ହୁଅ। ମନେ ମନେ ଝଗଡ଼ା କଲେ ବେକାରରେ ଏନର୍ଜି ସବୁ ନଷ୍ଟ ହବ। ତମେ ମାନେ ଚିନ୍ତା କରନି, ମୁଁ କିଛି ବି ଶୁଣିବିନି। କାନରେ ଆଙ୍ଗୁଠି ଦେଇ ଠିଆ ହେଇଯାଉଛି ମୁଁ।
ସରି ମ୍ୟାଡ଼ାମ୍।
ଆଚ୍ଛା, ତାହେଲେ ତମେ ଏବେ ବୁଝିପାରିଲ ଯେ ମୁଁ ତମ ଉପରେ ରାଗିଛି ବୋଲି?
ଆଜ୍ଞା।
ତାହେଲେ ତମେ ଆଗରୁ କ'ଣ ପାଇଁ ସରି କହିଲନି? ଏତେ ଇଗୋ ଦେଖେଇବା କ'ଣ ଦରକାର ଥିଲା?
ଓହୋ, ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ଅଟୋ, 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 ତମେ ମାନେ ମୋ ସାଙ୍ଗରେ ଯିବ ନା ମୁଁ ଏକଲା ଯିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।